ଫିଫ୍ଥ ଓଡ଼ିଆ ମ୍ୟୁଜିକ୍ ଆୱାର୍ଡ଼କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ବହୁତ ବଢ଼ିଆ ପର୍ଦ୍ଦା ପଛର ଲୋକମାନଙ୍କୁ ଆଗକୁ ଆଣୁଛନ୍ତି ଆଣ୍ଡ ସମ୍ମାନିତ କରୁଛନ୍ତି, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଦର୍ଶକମାନଙ୍କୁ ବହୁତ ବଢ଼ିଆ ଗୀତ ସବୁ ପ୍ରେଜେଣ୍ଟ କରୁଛନ୍ତି, ଫ୍ୟୁଚରରେ କ'ଣ କରିବାର ଆଶା ଅଛି?
ମୁଁ ଜଣେ ଗାୟିକା, ମୁଁ ଗୀତ ହିଁ ମୋର ଲକ୍ଷ୍ୟ, ଗାଇବା ହିଁ ମୋର ଲକ୍ଷ୍ୟ, ଗାଇବା ହିଁ ମୋର ପ୍ରଥମ କର୍ତ୍ତବ୍ୟ। ଜୀବନର ଶେଷ ପର୍ଯ୍ୟନ୍ତ ଗାଉଥିବି ଆପଣମାନଙ୍କ ପାଇଁ। ବାସ୍ ବାସ୍, କିଛି ନୂଆ ନୂଆ କଳାକାରମାନଙ୍କ ପାଇଁ ଯେଉଁ ପ୍ରୟାସ ମଳୟ ମିଶ୍ର ସାର୍ ଏବଂ ମୁଁ ମିଶିକି କରୁଛୁ ଆମେ ମଳୟ ମିଶ୍ର ମେଲୋଡ଼ିରେ, ସେଇଟା ମଧ୍ୟ ଜାରି ରହିବ। ମଳୟ ସାର୍ଙ୍କର ଅନେକ କମ୍ପୋଜିସନରେ ନୂଆ ନୂଆ ପିଲାମାନେ ଆଗକୁ ଆସୁଛନ୍ତି, ସେଥିପାଇଁ ପ୍ରୟାସ ଆମର ଜାରି ରହିଛି, ସେଇଟା ମଧ୍ୟ ଜାରି ରହିବ।
ଯୁଗ ହିସାବରେ ଗୀତର ଟ୍ରେଣ୍ଡିଂ ବି ଚେଞ୍ଜ ହେଉଛି, ତ ତା ବିଷୟରେ କ'ଣ କହିବାକୁ ଚାହିଁବେ? ଯୁବପିଢ଼ିମାନଙ୍କୁ କ'ଣ?
ଦେଖନ୍ତୁ, ସବୁ ଯୁବପିଢ଼ିମାନଙ୍କୁ କହିବି ଯେ ଗୀତ ତ ସବୁବେଳେ ଆବାହମାନ କାଳରୁ ଗୀତର ପ୍ରବାହ ସେମିତି ଜାରି ରହିଛି। ଆସ୍ତେ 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 ଆଜି ପର୍ଯ୍ୟନ୍ତ ଗୀତ ସବୁ ପ୍ରକାର ଗୀତ ହେଉଛି। ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମୃଦ୍ଧ ଅଛି। ଆଗକୁ ମଧ୍ୟ ଭଲ ଭଲ ଗୀତ ହେବ, ଭଲ ଭଲ କଳାକାରମାନେ ଆଗକୁ ଆସିବେ। ସମସ୍ତଙ୍କୁ welcome କରିବା ଉଚିତ, ସମସ୍ତଙ୍କୁ ଭଲ ପାଇବା ଦେବା ଉଚିତ। ପ୍ରତି ଓଡ଼ିଆ ଗୀତକୁ ଶୁଣିବା ଆପଣମାନେ ଦରକାର। ଆପଣମାନେ ଯେତେ ଓଡ଼ିଆ ଗୀତ ଶୁଣିବେ, ସେତେ ଆମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସମୃଦ୍ଧ ହେବ।
ନୂଆ ସିଙ୍ଗର ଯେତେବେଳେ ଗୋଟେ ଏଣ୍ଟ୍ରି କରେ, ଆପଣଙ୍କୁ କେମିତି ଫିଲ୍ ହୁଏ? ଜେଲସି ଫିଲ୍ ହୁଏନି?
ଜେଲେସି, ମୁଁ ନୂଆ ପିଲାଙ୍କୁ, ଅନେକ ନୂଆ ପିଲାଙ୍କୁ, ବୋଧହୁଏ ଅନକାଉଣ୍ଟେବଲ୍ ନୂଆ ପିଲାଙ୍କୁ ମୁଁ ଆଗକୁ ଆଣିଛି। ମୁଁ ସେଇଥିପାଇଁ 14 ବର୍ଷ ନିଜକୁ ଆଲୁଫ ରଖିଲି, ଏଇଥିପାଇଁ ଯେ ମୁଁ କେହି କେତେବେଳେ ନ କୁହନ୍ତୁ ଯେ ମୁଁ ଅନ୍ୟମାନଙ୍କ ପାଇଁ ଚେଷ୍ଟା କରିନି ବା ମୁଁ ସେ ଜାଗାକୁ ମାଡ଼ି ବସିଛି। ତେଣୁ ମୁଁ ଜବ୍ କରିବାର ଗୋଟେ ପ୍ରଧାନ ଲକ୍ଷ୍ୟ ଥିଲା ମୋର ଯେ ମୋତେ କେହି ନ କୁହନ୍ତୁ ଯେ ମୋ ପାଇଁ କୌଣସି ସିଙ୍ଗର୍ସ ନ ଆସିପାରୁଛନ୍ତି। ମୁଁ ଜବ୍ କଲାବେଳେ ମଧ୍ୟ ବହୁତ ନୂଆ କଳାକାର, ନୂଆ ଟ୍ୟାଲେଣ୍ଟସ୍ ମାନଙ୍କୁ ଭେଟି ଦେଇଛି, ସବୁ ଠିଆ ହେଇଛନ୍ତି ସାମ୍ନାରେ। ଆଣ୍ଡ ଏବେ ପର୍ଯ୍ୟନ୍ତ ମୋର ସେଇ ପ୍ରୟାସ ଜାରି ରହିଛି। ମଳୟ ମିଶ୍ର ମ୍ୟୁଜିକ୍ ମେଲୋଡ଼ିରେ ଅନେକ ନୂଆ ନୂଆ ସିଙ୍ଗର୍ସମାନଙ୍କୁ ଖୋଜିକି ଆଣିକି ଆପଣମାନଙ୍କୁ ଭେଟି ଦେବାର ସେ ପ୍ରୟାସ ଆଜି ପର୍ଯ୍ୟନ୍ତ ଜାରି ରହିବ, ଜୀବନର ଶେଷ ପର୍ଯ୍ୟନ୍ତ ଜାରି ରହିବ। କାହିଁକି ନା ଯେତେ ନୂଆ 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 ପାଣି ଟାଙ୍କି ଭିତରେ ପଶିବ, ସେତେ ଆମର ଆହୁରି କାଚକେନ୍ଦୁ ଭଳିଆ ଦେଖାଯିବ ଟାଙ୍କିଟା। ସେମିତି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଭିତରକୁ ଯେତେ ଯେତେ କଳାକାର, ନୂଆ ନୂଆ କଳାକାର ଆସିବେ, ସେତେ ସେତେ ଆମର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ମାନେ ଗ୍ଲିଟରିଂ କରିବ, ମାନେ ସ୍ପାର୍କଲ୍ କରିବ, ଚମକିବ। ତ ମୁଁ ଭାବୁଛି ପ୍ରତ୍ୟେକ ନୂଆ କଳାକାରଙ୍କୁ ମୋ ତରଫରୁ ମୁଁ ଅନ୍ତରର ସହିତ ସ୍ୱାଗତ କରୁଛି।